ନବରଙ୍ଗପୁର ରେ ଅବ୍ୟବସ୍ତା ଭିତରେ ଚାଲିଛି ଜେଏମ୍ସି ନାମକ ଠିକା ସଂସ୍ଥା ଦ୍ୱାରା ବୃହତ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲାରେ ଗତ 2 ମାସ ତଳେ ଜେଏମ୍ସି ନାମକ ଏକ ଠିକା ସଂସ୍ଥା ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଗାଁରେ ରାସ୍ତା ଖନନ କରି ପାଇପ୍ ପୋତା ଯାଇଥିଲା। କିନ୍ତୁ ପରିତାପର ବିଷୟ, ରାସ୍ତା ଖନନ କରି ଏପର୍ଯ୍ୟନ୍ତ ଗ୍ରାମର ଅଧିକାଂଶ ଜାଗାରେ ମାଟି ନ ପୋତିବାରୁ ଦୁଇଚକିଆ ଯାନ କିମ୍ବା ସାଇକେଲ ଯିବା ଆସିବା ଅସୁବିଧା ହେବା ସଙ୍ଗେ ସଙ୍ଗେ ସ୍ୱଳ୍ପ ବର୍ଷା ହୋଇଗଲେ ପାଦ ଚଲା ପାଇଁ ବାଧା ସୃଷ୍ଟି ହେଉଛି। ରାସ୍ତାରେ ଗୋଟିଏ ପାର୍ଶ୍ୱ ମାଟି ଖୋଳି ସମ୍ପୂର୍ଣ୍ଣ ନ ପୋତିବାରୁ ରାସ୍ତା ଅଣଓସାରିଆ ହେବା ସଙ୍ଗେ ସଙ୍ଗେ ଚାରିଚକିଆ ଯାନ ଯିବା ଆସିବାରେ ଅସୁବିଧା ହେଉଛି। ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଦେଙ୍ଗପଦ ଗ୍ରାମ। କିଛି ଗ୍ରାମବାସୀ ଘର ସାମ୍ନାରେ ଖାଲ ପାଣି ରହି କାଦୁଅ ହେବା ଦେଖି ନିଜେ ନିଜେ ଖାଲ ପୋତିଦେବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନବାଚୀ ଯେ ଜେଏମ୍ସି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ମାସ ମାସ ବିତିଗଲାଣି, ତଥାପି ଗାଁରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦେଖିବାକୁ ବାକି ରହିଲା ଏଭଳି ସମସ୍ୟାର ସମାଧାନ କେବେ ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନନ୍ଦ ବିଷୋୟୀ, ଏ ଗାଁ ହେଉଛି ଡେଙ୍ଗପଦର, ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଜିଲ୍ଲା।
ତ ଯେଉଁ ଆଜି ଆମର ୱାଟର ସପ୍ଲାଇ ମେଗା ପ୍ରୋଜେକ୍ଟ ଯେଉଁ ହେଇଛି, କ'ଣ କ'ଣ କିଛି ଅସୁବିଧା ରହିଯାଉଛି କି?
ହଁ, ଏଇ ଯେଉଁ ପ୍ରୋଜେକ୍ଟରେ ପ୍ରତ୍ୟେକ ଗାଁରେ ତ ପାଇପ୍ ଲାଇନ୍, ବଡ଼ ପାଇପ୍ ଯାଇଛି, ରାସ୍ତା ସାଇଡ଼କୁ ଖୋଳିକି ପାଇପ୍ ଲାଇନ୍ ଯାଇଛି। ତାପରେ ଛୋଟ ପାଇପ୍ ପ୍ରତ୍ୟେକ ଘରେ ବି ଦିଆହେଇଛି। କିନ୍ତୁ କଥାଟା ହେଲା, ଯେଉଁ ରାସ୍ତା ଖୋଳିଥିଲେ ସେଇଟା ସମାନ ଭାବେ ସବୁ ଜାଗାରେ ସମତଳ କରାହେଇନି। କେଉଁଠି ଖାଲ ରହିଯାଇଛି, କେଉଁଠି ନିଜେ ନିଜେ ଲୋକ ପୋତୁଛନ୍ତି। ଏମିତି ରାସ୍ତା ଖଣ୍ଡିଆ ଖାବରା ହେଇକିରି ପଡ଼ିଛି।
ପାଖାପାଖି ଗାଁରେ କେତେ ଘର ପାଖାପାଖି କେତେ ପାଖରେ ଏଇଭଳିଆ ସବୁ ଅସୁବିଧା ହେଇଛି?
ପ୍ରାୟ ଏ ଗାଁରେ ତ 300, 200 ପ୍ଲସ୍ ଫ୍ୟାମିଲି ହେଲେ ପାଖାପାଖି ଅଧା ଅଧି ଫ୍ୟାମିଲି ରାସ୍ତାରେ ସେମିତି ଖରାପ ହେଇକି ପଡ଼ିଛି ରାସ୍ତା। ତାକୁ ରାସ୍ତା ସମତଳ ହେଇନାହିଁ। ବର୍ଷା ଟିକେ ହେଇଗଲେ କାଦୁଅ ହେଉଛି, ମୋଟର ସାଇକେଲ ଯାଇ ହେଉନାହିଁ। କେଉଁ କେଉଁ ଜାଗାରେ ପୁରା ନ ପୋତିକି ବି ଛାଡ଼ି ଦେଇଛନ୍ତି, ଏମିତି ଖାଲ ରହିଛି, ଗାଡ଼ି ଯାଇପାରୁନାହିଁ, ବଡ଼ ଅସୁବିଧା ହେଉଛି ଏଇଟା।
କ'ଣ କଲେ ସୁବିଧା ହେବ ବୋଲି ଭାବୁଛନ୍ତି?
ଏଇଟା ସରକାରଙ୍କର ଗୁଡ଼ାଏ ଟଙ୍କା ଆଣିକି କମ୍ପାନୀ ଯେଉଁ କାମ କରୁଛି, ସେମାନଙ୍କ ଦାୟିତ୍ୱ ରହିବା କଥା, ସେମାନେ ସବୁ କାମ ଠିକ୍ରେ କରିବା କଥା। ଆଉ କ'ଣ କରିହେବ? ସେମାନେ ଯେଉଁ କମ୍ପାନୀ, ଜେଏମ୍ସି କମ୍ପାନୀ କିଏ କରୁଛି ଏଇ କାମ ବୋଲି ଶୁଣିଲୁ, ସେ ଏଇ କାମକୁ ଠିକ୍ ଭାବେ କରିବା କଥା।
ଧନ୍ୟବାଦ। ବାଚ୍ଚା ଆଜ୍ଞା।
କାଇଁ କରବା ଆଜ୍ଞା, ଏଇଟା ସବୁ କିଛି କଣ୍ଡରା କରିଦେଇକିରି ସବୁ ଖଣ୍ଡିଆ ବଣ୍ଡିଆ ସବୁ କରିଦେଲେ, ଛାଡ଼ିକିରି ପଲାଇ ଗଲା। ଏଇଟା ଖାଲଟେ ଗାଡ଼ି ଆଇବାକେ ଅସୁବିଧା, ଚାଲବାକେ ଅସୁବିଧା। ଦର୍ଶକ ଏମିତି କରିକିରି ସବୁ ପୁଷିଆର କାଇଁ କରିବୁ? ଆଇଲେ ସରକାର ନାଇଁ ସେ ଜାଣିଲା କି କିଏ ସେ ନାଇଁ ଜାଣିଲେ।
ତ ସରକାର ତ ଆମର ସେ କମ୍ପାନୀ ଗୋଟେ ଯାହା ଜାଣିଲୁ ସେ କରିବା କଥା, ଆପଣ କେନ୍ତା କେନ୍ତା ବୋଲବା ହେଇଛେ?
କିଛି ତ ତାଙ୍କର ନାଁ ଗନ୍ଧ ନାଇଁ, ଆଇବାର ନାଇଁ କି ଯିବାର ନାଇଁ, ଛାଡ଼ିଦେଲେ ଯାର ପାରୁ ସେ।
କେତେ କେତେ ମାସ ପାଖାପାଖି ହେଲା ଏଇଟା କରି କରି?
ପାଖାପାଖି 2 ମାସ ପରେ ଆସିବେ।
ଏମିତିକା ଅଧା ଅଧା ଛାଡ଼ି ଦେଇକରି ନାଇଁ ପୋତିକରି ପଳାଇଲାଇଛେ।
ସବୁ ପଳାଇଗଲା। ଯାର ଘରକେ ସେ ତପଲା ପରା ହେଇছে, ଯନ୍ତ୍ର ଲୋକେ ସବୁ କିଛି ଖଣ୍ଡରା କରିଦେଲା, ଲୋକ ଯାକ ସବୁ ଅଦର ଗସରି ଯିବେ।
ତ ହାଟ ଲାଗି ବୋଲିକି ନିଜେ କାଇଁ କରିବାକୁ ପଡ଼ିଛି ଏଇଟା?
ଏ ନାଇଁ ଦେଖା ଏମିତି ଅଦର ଗସରେ ବାସି ତାର ଲାଗି ନିଜେ କରବାର ପଡ଼ିছে।
ହଁ ହଉ, କେନ୍ତା କରଲେ ସୁବିଧା ହେସି?
ଏନ୍ତା ଆର୍ ଏଇ ସରକାର ତ ଜାଣବା କଥା ସବୁ, ତାନେ କିଛି କଣ୍ଡିଆ କରଲା, ଏଟାକେ ସମାନ ତ କରିଦେବୁ ବୋଲବା କଥା।
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।